ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ କମେଣ୍ଟ ବକ୍ସ ମାଧ୍ୟମରେ ପଚାରିଥିଲେ, ଏ ବର୍ଷ 30 ଆଉ 31 ଅଗଷ୍ଟ 2 ଦିନ ରହୁଛି ପୂର୍ଣ୍ଣମୀ, ତ ରାକ୍ଷୀ କେଉଁ ଦିନ ବନ୍ଧା ହେବ? ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ପଚାରିଥିଲେ ଏ ପ୍ରଶ୍ନକୁ। ସେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଆମେ ଭିଡ଼ିଓ ପ୍ରସ୍ତୁତ କରୁଛୁ। ନିଶ୍ଚିନ୍ତ ଏ ଭିଡ଼ିଓକୁ ଆଗକୁ ପଠେଇବେ, ନିଶ୍ଚିନ୍ତ କିଛି ଜରୁରୀ କଥା ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବୁ। ଭାଇ ଭଉଣୀର ପବିତ୍ର ସମ୍ପର୍କ ଠାରୁ ଆଉ ସମ୍ପର୍କ ନାହିଁ। ଆଉ ଯେଉଁ ସମ୍ପର୍କ ଗୋଟିଏ ଡୋରିରେ ବନ୍ଧା ହେଇଛି, ତାହା ହେଉଛି ରାକ୍ଷୀର ବନ୍ଧନ। ଭଉଣୀଟିଏ ତା ଭାଇ ହାତରେ ବାନ୍ଧି ଦିଏ ରାକ୍ଷୀ ଆଉ ମାଗେ ତାର ସୁରକ୍ଷାକୁ ତା ଭାଇ ପାଖରେ। ଆଉ ଭାଇ ମଧ୍ୟ ବଚନ ଦିଏ, ଭଉଣୀ ତୋ ସାରା ଜୀବନର ସୁରକ୍ଷା ମୁଁ ଦାୟିତ୍ୱ ନେଉଛି। କାହିଁକି ନା ଅନେକ ଜାଣିଛନ୍ତି, ଯେତେବେଳେ ଭଉଣୀର ପୁତ୍ର ସନ୍ତାନଟିଏ ହୁଏ, ସେତେବେଳେ ସେ ଭଉଣୀର ପୁଅ ହେଉ ଝିଅ ହେଉ ତା ଭାଇକୁ ଡାକେ ମାମୁଁ, ଆଉ ତା ମାର ଭାଇ ତାର ମାମୁଁ ହୁଏ। ଅର୍ଥାତ୍ ମାମୁଁ ଶବ୍ଦର ଅର୍ଥ କ'ଣ? ମା ନଥିଲେ ମୁଁ ଅଛି ଯିଏ କହେ ତାକୁ ହିଁ କହନ୍ତି ମାମୁଁ। ଅର୍ଥାତ୍ ମାର ଯେଉଁ ସମସ୍ତ ଦାୟିତ୍ୱ ରହିଛି ପୁତ୍ର ପିଲାମାନଙ୍କ ପ୍ରତି, ଆଉ ସିଏ ଯାହା ଦ୍ୱାରା କରାଏ ତାକୁ ମାମୁଁ ବୋଲି କହନ୍ତି। ମା ନଥିଲେ ମୁଁ ଅଛି, ସେଥିପାଇଁ ମାମୁଁ ଗୋଟିଏ ଏଭଳି ଶବ୍ଦ, ଆଉ ଯେଉଁ ଶବ୍ଦ ଆପଣ ଜାଣିଛନ୍ତି ଗୋଟିଏ ସ୍ନେହର ପ୍ରତୀକ। ଜଣେ ଭଣଜା ଆଉ ଭାଣିଜୀଙ୍କ ପାଇଁ ମାମୁଁ ଠାରୁ ଆଉ ବଡ଼ ବଳ କେହି ନାହାନ୍ତି। ଆଉ ଆମେମାନେ ବହୁତ ଖୁସି ହଉ ଯେତେବେଳେ ଆମେ ଖରା ଛୁଟିରେ ମାମୁଁ ଘରକୁ ଯାଉ। ମାମୁଁମାନଙ୍କର ସ୍ନେହ ସ୍ୱତନ୍ତ୍ର। ତେଣୁ ବୋଉର ଭାଇ ବା ମାର ଭାଇ ମାମୁଁ ଆଠୁ ଆଉ ଶବ୍ଦ ସଂସାର ଭିତରେ ନାହିଁ। ସେଥିପାଇଁ ବନ୍ଧୁ ତ ବନ୍ଧୁ, ମଉଳା ବନ୍ଧୁ ବୋଲି କୁହାଯାଏ। ତେଣୁ ଯାହା ହଉ ପଛେ ଭାଇ ଭଉଣୀର ଏ ପବିତ୍ର ସମ୍ପର୍କ ରାକ୍ଷୀର କଥା, ଯାହାକି 30ରେ ପାଳିବା ନା 31ରେ ପାଳିବା, ଆମେ ଏ କଥାକୁ ଟିକେ ଆପଣମାନଙ୍କ ପାଖରେ ଆଲୋଚନା କରିବା। ଭକ୍ତବନ୍ଧୁ, ଯେହେତୁ ଆପଣମାନଙ୍କର 30ରେ ଭଦ୍ରାକାଳ ପଡ଼ିଛି ବୋଲି ଅନେକ ଭିଡ଼ିଓ ମାଧ୍ୟମରେ ଅନେକ ଆପଣ ଶୁଣୁଛନ୍ତି ଯେ ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇର ନିଶ୍ଚିନ୍ତ ମୃତ୍ୟୁ ହୁଏ। ଯେହେତୁ 30 ତାରିଖରେ ଭଦ୍ରାକାଳ ପଡ଼ିଛି ବୋଲି ଅନେକ ଭିଡ଼ିଓ ମାଧ୍ୟମରେ ଆପଣ ଶୁଣୁଛନ୍ତି, ତ ବାନ୍ଧିବେ କେଉଁ ଦିନ ରାକ୍ଷୀ, ଆପଣମାନଙ୍କୁ ସ୍ୱତନ୍ତ୍ର ତଥ୍ୟ ପ୍ରଦାନ କରିବୁ ଆପଣମାନଙ୍କ ଆଗରେ। ଅନେକ କହୁଛନ୍ତି 30 ତାରିଖରେ ବନ୍ଧା ହେବ ରାକ୍ଷୀ, ଅନେକ କହିଲେଣି 31 ତାରିଖରେ ବନ୍ଧା ହେବ ରାକ୍ଷୀ। କିନ୍ତୁ ଆପଣ ଜାଣିବାର ଆବଶ୍ୟକତା ଅଛି ଯେ 30 ଅଗଷ୍ଟ ପୁରା ଦିନ ଆପଣଙ୍କର କ'ଣ ନା ପୂର୍ଣ୍ଣମୀ ରହୁଛି। ଆଉ ପୂର୍ଣ୍ଣମୀର ଆରମ୍ଭ ଆପଣ ଜାଣି ଆନନ୍ଦିତ ହେବେ ଯେ ପୂର୍ଣ୍ଣମୀ ତିଥି ଆରମ୍ଭ ହେଉଛି 30 ଅଗଷ୍ଟ 2023 ସକାଳ 10ଟା 58ରୁ ଆରମ୍ଭ ହୋଇ ତା ପରଦିନ 31 ଅଗଷ୍ଟ ସକାଳ 7ଟା 46 ମିନିଟରେ ସମାପ୍ତ ହେବ। 30 ଅଗଷ୍ଟ 10ଟା 58ରେ ଆରମ୍ଭ ହୋଇ ତା ପରଦିନ 31 ଅଗଷ୍ଟ ସକାଳ 7ଟା 46 ମିନିଟ ପର୍ଯ୍ୟନ୍ତ ପୂର୍ଣ୍ଣମୀ ରହୁଛନ୍ତି। ଅର୍ଥାତ୍ 31 ଅଗଷ୍ଟ ସକାଳ 7ଟା 46 ମିନିଟରେ ପୂର୍ଣ୍ଣମୀ ସମାପ୍ତ ହେବ। ତେଣୁ ଆପଣ ପୁରା ଦିନ 30 ଅଗଷ୍ଟରେ ରହୁଛନ୍ତି ରାକ୍ଷୀ ବାନ୍ଧିବା ପାଇଁ ଏ ହେଉଛି ଉପଯୁକ୍ତ ସମୟ ବା ପୂର୍ଣ୍ଣମୀ ରହୁଛନ୍ତି। ତେଣୁ ପୂର୍ଣ୍ଣମୀ ଯେହେତୁ ରହୁଛନ୍ତି, ଆପଣ ନିଶ୍ଚିନ୍ତ 30 ଅଗଷ୍ଟରେ ବାନ୍ଧନ୍ତୁ ରାକ୍ଷୀ। କିନ୍ତୁ ଏଇ 30 ଅଗଷ୍ଟ ଭଦ୍ରାକାଳ ରହୁଥିବା ହେତୁ ଆପଣ କ'ଣ କରିବେ ନା, ଭଦ୍ରାକାଳରେ ତ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ। ସତରେ କ'ଣ ଆପଣ ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ? ପୁରାଣରେ ମଧ୍ୟ ଏକଥା ଲେଖା ହେଇଛି। ହଁ ଭକ୍ତବନ୍ଧୁ, ଆପଣମାନେ ଯଦି ଭଦ୍ରାକାଳରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧନ୍ତି, ଭାଇର ଅକାଳ ମୃତ୍ୟୁ ହୋଇଥାଏ। ଏ କଥା ମୁଁ କହୁନି, ପୁରାଣରେ ଆପଣ ଦେଖିବେ ସୂର୍ପଣଖା ରାବଣ ହାତରେ ଏଇ ଭଦ୍ରାକାଳରେ ରାବଣ ହାତରେ ବାନ୍ଧିଥିଲା ରାକ୍ଷୀ, ଆଉ ସେଥିପାଇଁ ଅଳ୍ପ ଦିନ ଭିତରେ ରାବଣଙ୍କର ମୃତ୍ୟୁ ହେଇଥିଲା। ଯେହେତୁ ଶନିଙ୍କର ଭଉଣୀ ହେଉଛନ୍ତି ଭଦ୍ରା, ବ୍ରହ୍ମାଙ୍କର ଅଭିଶାପ ପ୍ରାପ୍ତି କରିଥିଲେ। ଭଦ୍ରା ଅହଙ୍କାର ଯୁକ୍ତ ହେଇଥିବା ହେତୁ ବ୍ରହ୍ମା ଅଭିଶାପ ଦେଇଥିଲେ ଭଦ୍ରାଙ୍କୁ, ଶନିଙ୍କ ଭଉଣୀକୁ, ଯେ ଏଇ ଭଦ୍ରା ତ ଯେତେବେଳେ ତୁମର କାଳ ଚାଲିବ ବା ଭଦ୍ରା କାଳ ଚାଲିବ, ସେତେବେଳେ କୌଣସି ଶୁଭ କର୍ମ କରିହେବ ନାହିଁ, ନା ବ୍ରତ ନା କୌଣସି ତୀର୍ଥ ଆଉ ନା କୌଣସି ଭଦ୍ରା କାଳରେ ଶୁଭ କର୍ମ କରିହେବ। ତେଣୁ ଯେହେତୁ ଭଦ୍ରା କାଳ ଚାଲିଛି 30 ଅଗଷ୍ଟରେ 10ଟା 58ରୁ ଆପଣମାନଙ୍କର ଭଦ୍ରା କାଳ ଚାଲିଛି, ଆପଣ ରାକ୍ଷୀ କେମିତି ବାନ୍ଧିବେ? କ'ଣ ଭାଇର ଅକାଳ ବିୟୋଗ ପାଇଁ ଆପଣ ରାକ୍ଷୀ ବାନ୍ଧିବେ କି? ବିଲକୁଲ ତା ନୁହେଁ ଭଗବାନ। ଥର ଭଦ୍ରାକାଳ ପଡ଼ିଛି ସତ, ହେଲେ ଭଦ୍ରାକାଳ ପୃଥିବୀ ଲୋକରେ ନୁହେଁ, ବରଂ ପାତାଳ ଲୋକରେ ଭଦ୍ରାକାଳ ପାଳନ କରାଯିବ ବା ଭଦ୍ରାକାଳର ଯେଉଁ ରହିଛି ନିୟମ ତାହା ଏଥରକ ଭଦ୍ରାକାଳ ସାରା ଦିନ ରହିବ। ହେଲେ ଏଇ ଦିନ ଆପଣ ଜାଣି ରଖିବା ଆବଶ୍ୟକତା ଅଛି, ଭଦ୍ରାକାଳ ପାତାଳ ଲୋକରେ ଏଇ ବର୍ଷ ଭଦ୍ରାକାଳ ପାତାଳ ଲୋକରେ ଲାଗି ରହିବ। ଆଉ ଭଦ୍ରା ଯେଉଁ ଲୋକରେ ବାସ କରେ ସେ ଲୋକରେ ଶୁଭ କର୍ମ କୌଣସି କରାଯାଏ ନା। ତେଣୁ ଭଦ୍ରାକାଳ ବା ଭଦ୍ରାର ବାସ ଏଥରକ ପାତାଳ ଲୋକରେ ରହିବ। ତେଣୁ ପାତାଳ ଲୋକରେ ଭଦ୍ରାର ବାସ ରହିଥିବା ହେତୁ ଭଦ୍ରାକାଳର ସମୟ, ତେଣୁ ମର୍ତ୍ତ୍ୟ ଲୋକରେ ବା ଆମର ଏଠି କୌଣସି ଭଦ୍ରାକାଳର ଯେଉଁ ଲାଗୁ ହେବନି ବା ପାଳନ କରାଯିବ ନାହିଁ। ତେଣୁ ଆପଣ ରାକ୍ଷୀ ବାନ୍ଧି ପାରିବେ।
ସେଇ 30 ତାରିଖ ଦିନ ଅତିଶୟ ଶୁଭ ହେବ। ଆପଣ 30 ତାରିଖ ଦିନ କିନ୍ତୁ 10ଟା 58ରେ ପୂର୍ଣ୍ଣମୀ ରହୁଛି। 10ଟା 58 ପରେ ଆପଣ ରାକ୍ଷୀ ବାନ୍ଧିଲେ ଅତିଶୟ ଶୁଭଦାୟକ। ଆଉ ରାକ୍ଷୀ ବାନ୍ଧିବାର ବିଶେଷ ନିୟମ ରହିଛି, ଆପଣ ନିଶ୍ଚିନ୍ତ ମନେ ରଖିଥାନ୍ତୁ। ଭକ୍ତବନ୍ଧୁ, ଇଏ ଥିଲା ଭଦ୍ରାକାଳର ନିୟମ। ଆଉ ଯେହେତୁ ଭଦ୍ରାକାଳ ରାକ୍ଷୀ ବାନ୍ଧନ୍ତି ନାହିଁ, କିନ୍ତୁ ଏଥରକ ଭଦ୍ରାକାଳ ଯେ ପୃଥିବୀ ଲୋକରେ ନୁହଁ ବରଂ ପାତାଳ ଲୋକରେ ଭଦ୍ରାକାଳ ରହୁଛନ୍ତି। ଆପଣ ଶୁଭକର୍ମ କରିବା ସହିତ ରାକ୍ଷୀ ବାନ୍ଧି ପାରିବେ 30 ତାରିଖ ଦିନ 10ଟା 58 ପରେ। ଭକ୍ତବନ୍ଧୁ, ଆପଣଙ୍କର ପୂର୍ଣ୍ଣମୀ ରହୁଛି ସେଦିନ। ଆଉ ତା ପରଦିନ 31 ତାରିଖ ଦିନ ମାତ୍ର 7ଟା 46 ପର୍ଯ୍ୟନ୍ତ ପୂର୍ଣ୍ଣମୀ ଶେଷ ହୋଇଯିବ। ତେଣୁ 30 ତାରିଖଟା ସମ୍ପୂର୍ଣ୍ଣ ବୁଧବାର ଦିନ ସମ୍ପୂର୍ଣ୍ଣ ରୂପେ ଆପଣ ରାକ୍ଷୀ ବନ୍ଧନ କରିପାରିବେ। ତେଣୁ ଏଇ ରାକ୍ଷୀ ବନ୍ଧନର ବିଶେଷ କିଛି ନିୟମ ରହିଛି, ଆପଣ ନିଶ୍ଚିନ୍ତ ମାନନ୍ତୁ। କାହିଁକିନା ଭାଇ ଭଉଣୀର ଏଇ ଅତୁଟ ବନ୍ଧନ ରାକ୍ଷୀ ଭଉଣୀ ହାତରେ ରକ୍ଷା ସୂତ୍ରକୁ ବାନ୍ଧି ଭାଇ ନିରୋଗ ଆଉ ସୁସ୍ଥ ଜୀବନ କାମନା କରେ। ଭଉଣୀ ଭାଇର ସବୁବେଳେ ଭଲ କାମନା କରେ, ଆଉ ତା ସହିତ ଭାଇ ଭଉଣୀର ରକ୍ଷାକର୍ତ୍ତା ସାଜିବାର ମଧ୍ୟ ବଚନ ଦେଇଥାଏ। ତେଣୁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ ଯେ ଏହି ଦିନରେ ଆପଣ କେବେ ବି କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ। ଏଇ ରାକ୍ଷୀ ପୂର୍ଣ୍ଣମୀ ଦିନ କିଛି ନିୟମ ରହିଛି, ମାନନ୍ତୁ। ଆଉ ଦେଶୀ ଘିଅର ଦୀପ ଆପଣ ଲଗାଇଲେ ଅତିଶୟ ଶୁଭ ହେବ। ଯେତେବେଳେ ନିଜ ଭାଇକୁ ବନ୍ଦାପନା କରୁଛନ୍ତି, ଘିଅ ଦୀପ ଟିକେ ଲଗାନ୍ତୁ, ବନ୍ଦାପନା କରନ୍ତୁ। ଆଉ ରାକ୍ଷୀ ବାନ୍ଧିବାରେ ଭାଇଙ୍କର ମୁହଁ ଯେମିତି ଦେଖିବେ ପୂର୍ବକୁ ରହିଥିବ ବା ଉତ୍ତରକୁ ରହିଥିବ। ଆଉ ରାକ୍ଷୀ ବାନ୍ଧିବା ଭଉଣୀଟି ସେ ପଶ୍ଚିମମୁଖ କରିବ ବା ଦକ୍ଷିଣ ମୁଖ ହେଇ ରାକ୍ଷୀ ବାନ୍ଧିଲେ ଭାଇର ଅତିଶୟ ଶୁଭ ହୋଇଥାଏ। ମନେ ରଖିଥାନ୍ତୁ। ଏ ଭିଡ଼ିଓକୁ ମଧ୍ୟ ସେୟାର କରିବେ। ଅନେକ ଲୋକ ରାକ୍ଷୀ ବାନ୍ଧିବାର ନିୟମ ମଧ୍ୟ ଜାଣନ୍ତି ନାହିଁ। ତେଣୁ ଯେହେତୁ ଏ ଦିନ ବୁଧବାର ପଡ଼ୁଛି ବା ଅନ୍ୟ ଦିନ ମଧ୍ୟ ଯେଉଁ ବାର ପଡ଼ୁ, ଆପଣ ପ୍ରଥମ ରାକ୍ଷୀ କୌଣସି ଦେବ ମନ୍ଦିର ଗୋମାତାକୁ ଯଦି ଆପଣ ରାକ୍ଷୀ ଦାନ କରୁଛନ୍ତି, ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି, ଅତିଶୟ ଶୁଭପ୍ରଦ ହୋଇଥାଏ। ଏଥରକ ବୁଧବାର ଯେଉଁମାନେ ଭଉଣୀମାନେ ଯଦି ରାକ୍ଷୀ ଆପଣ ଗଣେଶଙ୍କୁ ଅର୍ପଣ କରନ୍ତି ବା ବାନ୍ଧନ୍ତି, ଗଣେଶଙ୍କୁ ଦୁବ ପ୍ରଦାନ କରନ୍ତି, ଭଉଣୀମାନଙ୍କର ଅତିଶୟ ଶୁଭ ଆଉ ଲାଭ ମଧ୍ୟ ହୋଇଥାଏ। ତେଣୁ ଏହି ଦିନ ବୁଧବାର ପଡ଼ୁଛି, ଅତିଶୟ ଶୁଭ ଦିନ, 30 ଅଗଷ୍ଟର କଥା କହୁଛି। ଆଉ ତାପରେ ଆପଣମାନେ ଏଇ 30 ଅଗଷ୍ଟରେ ତ ରାକ୍ଷୀ ବାନ୍ଧିବେ ନା, ଯେହେତୁ ପୂର୍ଣ୍ଣମୀ ସମ୍ପୂର୍ଣ୍ଣ ରୂପେ ରହୁଛି, ତାକୁ ମନେ ରଖିଥାନ୍ତୁ। ଆଉ ଗୋଟିଏ କଥା, ଛିଡ଼ା ରାକ୍ଷୀ ଆଉ ଯାହା ବଜାରରୁ ଆଣିଥିଲେ ତା ଛିଡ଼ିଗଲା, ତାକୁ ଯୋଡ଼ି ଦେଇକି ଅନେକ ଅଠା ଦେଇକି ଏବେ ଯେଉଁ ରାକ୍ଷୀ ବାନ୍ଧୁଛି, ତାକୁ ଆଉ ବିଲକୁଲ ଭାଇ ହାତରେ ବାନ୍ଧନ୍ତୁ ନାହିଁ, ଅଶୁଭ ହୋଇଥାଏ। ଜମା ଛିଡ଼ା ରାକ୍ଷୀକି ଗଣ୍ଠି ପକେଇ ଜମା ବି ବାନ୍ଧନ୍ତୁ ନାହିଁ, ଯାହା ଛିଡ଼ିଗଲା ଛିଡ଼ିଗଲା, ଏଇଟା ମନେ ରଖିବେ। ଆଉ ପୁନଶ୍ଚ ଆପଣ ମନେ ରଖିଥାନ୍ତୁ, କେବେ ହେଲେ ଆପଣ ସେଇଦିନ ବା ଯେଉଁ ରହିଲା ରାକ୍ଷୀ ପୂର୍ଣ୍ଣମୀ ଦିନ ଆମିଷ ଭକ୍ଷଣ କରନ୍ତୁ। ଅନେକ ଜାଗାରେ ମଧ୍ୟ ପାଳନ ମୁଁ ମଧ୍ୟ ଯାଇ ଦେଖିଛି, ରାକ୍ଷୀଟା ତ କ'ଣ ଅଛି ଧରି ପୂର୍ଣ୍ଣମୀରେ ମଧ୍ୟ ଭାଇ ଭଉଣୀ ବୁଲାବୁଲି କରି ଆମିଷ ଭକ୍ଷଣ କରିବେ, ବିଲକୁଲ ତା ନୁହେଁ। ଏହି ଦିନ ଜମା ବି ଆମିଷ ଭକ୍ଷଣ କରନ୍ତୁ ନାହିଁ, ସାତ୍ବିକ ଆହାର କରନ୍ତୁ। ଏ ଦିନ ସାତ୍ବିକ ଆହାର କରିବା ମଧ୍ୟ ବିଧି ରହିଛନ୍ତି। ଖାଲି ସେତିକି ନୁହଁ, ଆପଣଙ୍କୁ ଆଉ ଗୋଟେ ମଧ୍ୟ କହୁଛି, ଯେଉଁ ଭାଇମାନେ ଏଇ ଦିନ ଉପହାର ରାକ୍ଷୀ ପଇସା ବାକି ରଖନ୍ତୁନି, ନିଶ୍ଚିନ୍ତ ଭଉଣୀମାନଙ୍କୁ ପ୍ରଦାନ କରନ୍ତୁ। ଆଉ କ'ଣ ପ୍ରଦାନ କରିବେନି ମନେ ରଖିଥାନ୍ତୁ। ଭାଇ କେବେ ବି ଏଇ ରାକ୍ଷୀ ପୂର୍ଣ୍ଣମୀ ଦିନ ଚପଲ, ଦର୍ପଣ ଆଉ ରୁମାଲ ଭଉଣୀକୁ କେବେ ବି ପ୍ରଦାନ କରନ୍ତୁ ନାହିଁ, ନହେଲେ ଭଉଣୀ ସହିତ ଆପଣଙ୍କ ସମ୍ପର୍କ ଆଗକୁ ବିଚ୍ଛିନ୍ନ ହେବାର ଅଛି। କେବେ ବି ଏଦିନ ଚପଲ, ଦର୍ପଣ, ରୁମାଲ କେବେ ବି ପ୍ରଦାନ ଉପହାର ସୂତ୍ରରେ ପ୍ରଦାନ କରନ୍ତୁ ନାହିଁ। ଆଉ ଏହି ଦିନ ଯଦି ଆପଣ ବୃନ୍ଦାବତୀକୁ ଘରେ ମଧ୍ୟ ରାକ୍ଷୀ ପୂର୍ଣ୍ଣମୀ ଦିନ ବୃନ୍ଦାବତୀକୁ ଆପଣ ନାଲି କପଡ଼ା ସହିତ ଆପଣ କ'ଣ କରନ୍ତି, ଶଙ୍ଖା ମଧ୍ୟ ଅର୍ପଣ କଲେ ଅତିଶୟ ଗୃହର ମଙ୍ଗଳ ହୋଇଥାଏ। ଆଉ ଏହି ଦିନ ଭଉଣୀ ଭାଇର ଏ ପବିତ୍ର ସମ୍ପର୍କ ଅତୁଟ ରହୁ, ଏତିକି କେବଳ କାମନା କରିବା ସହିତ ଏ ନିୟମ ନିଶ୍ଚିନ୍ତ ମାନନ୍ତୁ। ଯାହା ହେଉ, ଏଥରକ ଭଦ୍ରାକାଳ ଆପଣଙ୍କର ମର୍ତ୍ତ୍ୟ ଲୋକରେ ନୁହେଁ ପାତାଳ ଲୋକରେ ଲାଗୁ ହୋଇଥିବା ହେତୁ ଆପଣ ଆନନ୍ଦରେ 30 ତାରିଖ ଦିନ ରାକ୍ଷୀ ବାନ୍ଧନ୍ତୁ। ଏ ଭାବ ଦିବାକର ଚ୍ୟାନେଲ ତରଫରୁ ଆଗୁଆ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣମୀର ଶୁଭେଚ୍ଛା ଶୁଭକାମନା ଜ୍ଞାପନ ସହିତ ଆମ ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହେଇଥିବା ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରିବା ସହିତ ସେଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଶୁଭକାମନା। ଆପଣଙ୍କର ଭାଇଙ୍କର ଆୟୁଷ ଦୀର୍ଘାୟୁ ହେବା ସହିତ ଆପଣମାନେ ମଧ୍ୟ ସୁସ୍ଥ ରୁହନ୍ତୁ। ପ୍ରକୃତରେ ଭାଇ ଭଉଣୀର ସମ୍ପର୍କ କ'ଣ ମହାପ୍ରଭୁ ଜଗନ୍ନାଥ ପ୍ରମାଣିତ କରିଦେଇଛନ୍ତି। କ'ଣ ପ୍ରମାଣିତ କରିଛନ୍ତି? ସ୍ତ୍ରୀକୁ ନେଉନାହାନ୍ତି ରଥରେ, ସୁଭଦ୍ରିକାଙ୍କୁ ନେଉଛନ୍ତି। ଦୁଇ ପଟେ ଦୁଇ ଜଣ ଭାଇ ରହିଲେ, ଭଉଣୀର ବଳ ଦୁଇ ଭାଇ ଜଗତକୁ ଶିକ୍ଷା ଦଉଛନ୍ତି। କ'ଣ କହୁଛନ୍ତି? କଳିଯୁଗ ଭିତରେ ଭାର୍ଯ୍ୟା ସିନା ଅଟେ ପାଦର ପାଣ୍ଡୋଇ, ଭାଇ ଥିଲେ କୋଟି ଭାର୍ଯ୍ୟା ମିଳିଯେ ପାରଇ। ଭାଇ ଭାଇର ସମ୍ପର୍କ ଦେଖନ୍ତୁ, ମଝିରେ ରହିଲେ ସୁଭଦ୍ରା, ଏପଟେ ବଳଭଦ୍ର, ସେପଟେ ଜଗନ୍ନାଥ। ଅର୍ଥାତ୍ ଜଗନ୍ନାଥ କହୁଛନ୍ତି ସବୁବେଳେ ଭଦ୍ର ଭଦ୍ରାଙ୍କର ସଙ୍ଗ ହୁଅନ୍ତୁ, ଜୀବନ ଆନନ୍ଦରେ ହବ। ଭାଇ ଭଉଣୀର ସମ୍ପର୍କ ଠାରୁ ସମ୍ପର୍କ ନାହିଁ। କେବେ ବି ଯୋଉ ଭାଇମାନେ ମଧ୍ୟ ଏ ଭିଡ଼ିଓକୁ ଦେଖୁଛନ୍ତି, କେବେ ନିଜ ସ୍ତ୍ରୀ କଥାରେ ପଡ଼ି କେବେ ଭଉଣୀକୁ କଷ୍ଟ ଦିଅନ୍ତୁ ନାହିଁ, ଭଉଣୀ ଘରକୁ ଯିବା ଆସିବା ବନ୍ଦ କରନ୍ତୁ ନାହିଁ।
ଭଉଣୀକୁ କିଛି ଦବା ନେବା ମଧ୍ୟ କରିବା ବନ୍ଦ କରନ୍ତି। ଅନେକ ଭାଇମାନେ ଅଛନ୍ତି, ତାଙ୍କ କଥା କହିଲେ ଆଖିରେ ଲୁହ ଗଡ଼ିଯାଏ। ନିଜ ସ୍ତ୍ରୀକୁ ଡରି ସେମାନେ କାଳେ ଘରି କଳହ ହବ, ସେମାନେ ନିଜ ଭଉଣୀକୁ ଲୁଚେଇକି ସବୁ ଜନ୍ମାଷ୍ଟମୀ ରେ ଫଳ, ଏବେ ଜନ୍ମାଷ୍ଟମୀ ଆସୁଛି, ତା ଦେହରେ ଫଳ ନେଇ ଭଉଣୀ ଘରେ ଦେଇ ଦିଅନ୍ତି। ପ୍ରଥମାଷ୍ଟମୀରେ ମଧ୍ୟ ଲୁଚେଇକି ପୋରୁହାଁ କରନ୍ତି ଆଉ ଭଉଣୀକୁ ଲୁଚେଇକି ମଧ୍ୟ ଦିଅନ୍ତି, କାହିଁକି ନା ଭାଉଜଟା ଠିକ ଲୋକ ନୁହଁ, କାଳେ ପାଟି କରିବ ଡରିକି। ଆଉ ଅନେକ ଭାଉଜ ମଧ୍ୟ ସମସ୍ତେ ସେଇଭଳିଆ ନୁହନ୍ତି, ଅନେକ ମଧ୍ୟ ଆଗ କୁହନ୍ତି ଆଗ ଭଉଣୀ ଘରକୁ ତୁମର ନେଇ ପହଞ୍ଚାଅ। ସେମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା କରିବି ଦେବି, କାହିଁକି ନା ଭାଇ ଭଉଣୀ ଠାରୁ ସମ୍ପର୍କ ଏ ଜଗତରେ ନାହିଁ। ତେଣୁ ଆପଣ ନିଶ୍ଚିନ୍ତ ଅନ୍ୟ ହାତରେ ରାକ୍ଷୀ ବାନ୍ଧି ଭାଇ ଭଉଣୀର ସମ୍ପର୍କକୁ ବଜାୟ ରଖନ୍ତୁ। ଆଉ ଦୁନିଆ ଭିତରେ ସବୁ ଝିଅମାନଙ୍କୁ ମା ଆଉ ଭଉଣୀ ଦୃଷ୍ଟିରେ ଦେଖିଲେ ରାକ୍ଷୀ ବନ୍ଧନର ସାର୍ଥକତା ଲାଭ ହେଇପାରିବ। ଜୟ ଜଗନ୍ନାଥ, ଜୟ ପଞ୍ଚ।